ରେଲୱେ ଲାଇନ୍ ତିଆରି କରିବାରେ ବୈଜୟନ୍ତଙ୍କର ବିନ୍ଦୁ ବିସର୍ଗ ଭୂମିକା ନାହିଁ। ବୋଧହୁଏ ସିଏ କେନ୍ଦ୍ରାପଡ଼ାର ବିକାଶର ଇତିହାସକୁ ପଢ଼ିନାହାନ୍ତି।
ସୋସିଆଲ ମିଡିଆରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀଙ୍କ ଏ ବୟାନକୁ ନେଇ ସରଗରମ କେନ୍ଦ୍ରାପଡ଼ା ରାଜନୀତି। ଗୋଟି ଗୋଟି କରି ତଥ୍ୟ ପ୍ରମାଣ ସହ ଅତନୁଙ୍କୁ ଘାଇଲା କଲା ବିଜେପି।
2009 ମସିହାରେ ଯେତେବେଳେ
ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଓ ଜିଲ୍ଲା ବିଜେପି ଉପସଭାପତି ସଞ୍ଜୟ ରଥ ଅତନୁଙ୍କ ଉପରେ ପ୍ରବଳ ବର୍ଷି କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ରେଳପଥ ସ୍ୱପ୍ନ ସାକାର କରିବାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅବଦାନ ବିନ୍ଦୁ ନୁହେଁ, ସିନ୍ଧୁ ପରି।
ବର୍ତ୍ତମାନର
1999 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ବି ଏ ପ୍ରକଳ୍ପ ଦୀର୍ଘ ଦିନ ଧରି ସୁପ୍ତ ଅବସ୍ଥାରେ ପଡ଼ିଥିଲା। କେନ୍ଦ୍ରାପଡ଼ାରୁ ସାଂସଦ ହେବା ପରେ ବୈଜୟନ୍ତ ଏହାର କାର୍ଯ୍ୟକ୍ଷମ ପାଇଁ ବାରମ୍ବାର ଇଷ୍ଟକୋଷ୍ଟ ରେଲୱେ ଅଧିକାରୀ, ରେଳମନ୍ତ୍ରୀ ଓ ଜମି ଅଧିଗ୍ରହଣ ଅଫିସରଙ୍କ ସହ ବୈଠକ କରି ଏହି ପ୍ରକଳ୍ପକୁ ଅର୍ଥ ମଞ୍ଜୁରୀଠାରୁ ଶେଷ ହେବା ଯାଏଁ ଉଦ୍ୟମ ଚଳାଇଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ରେଳପଥର ସ୍ୱପ୍ନକୁ ବାସ୍ତବତାର ରୂପ ଦେବାକୁ ବୈଜୟନ୍ତଙ୍କ ସଂଗ୍ରାମ, ବିଧି ବ୍ୟବସ୍ଥା ସହ ବହୁବାର ଆଲୋଚନାର ବିସ୍ତୃତ ତଥ୍ୟ ଓ ଫଟୋକୁ ଗଣମାଧ୍ୟମ ସାମ୍ନାରେ ରଖି ଅତନୁଙ୍କ ବୟାନରେ ସତ୍ୟତା କେତେ ତାକୁ ସାମ୍ନାକୁ ଆଣିଛନ୍ତି କିଶୋର ଓ ସଞ୍ଜୟ। ସେହିପରି ଏହି ରେଳ ପ୍ରକଳ୍ପ ପାଇଁ ଜମି ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେଇଥିବା ନେଇ ଅତନୁଙ୍କ ମନ୍ତବ୍ୟରେ ବି କଡ଼ା ଜବାବ ରଖି ଜିଲ୍ଲା ବିଜେପି ଉପସଭାପତି କହିଛନ୍ତି, ଯେଉଁ 5 ଏକର ଜମି ପାଇଁ ପ୍ରକଳ୍ପ ଆଗେଇ ପାରୁନଥିଲା, ସେଥିପାଇଁ 2009 ମସିହାରେ 42 କୋଟି ଟଙ୍କାର କ୍ଷତିପୂରଣ ଚାଷୀଙ୍କୁ ପ୍ରଦାନ କରାଯାଇଛି। ତେଣୁ ନିର୍ବାଚନ ବେଳେ ଅତନୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଥିବା କହି ଓଲଟି 15 ବର୍ଷ ଧରି ମହାକାଳପଡ଼ାକୁ ପ୍ରତିନିଧିତ୍ୱ କରୁଥିବା ଅତନୁଙ୍କର ଜିଲ୍ଲା ପାଇଁ ଅବଦାନ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ଏନେଇ ଅତନୁଙ୍କ ପ୍ରତିକ୍ରିୟା ମିଳିନଥିଲା ବେଳେ ଜବାବ ରଖିଛି ବିଜେଡି।
ଆଦରଣୀୟ ବୈଜୟନ୍ତ ପଣ୍ଡା ଯିଏକି ସାଂସଦ ଥିଲେ, ତାଙ୍କ ଉଦ୍ୟମ କାରଣରୁ, ଅକ୍ଳାନ୍ତ ପରିଶ୍ରମ କାରଣରୁ ଆଜି କେନ୍ଦ୍ରାପଡ଼ାରେ ରେଲୱେ ସଂଯୋଗୀକରଣ ସମ୍ଭବ ହୋଇପାରିଲା। ସେ ପ୍ରକଳ୍ପ କିଏ କରିଛନ୍ତି ଏ କଥା କେନ୍ଦ୍ରାପଡ଼ାର ଜନସାଧାରଣ ଅତନୁ ବାବୁଙ୍କୁ ଜବାବ ଦେବେ। ଓଡ଼ିଶା ସରକାର ଯେମିତି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାଁରେ ବ୍ରାଣ୍ଡିଂ କରିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବିଧାୟକ ମହୋଦୟ ମଧ୍ୟ ସବୁବେଳେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି।
ସିଏ ଜାଣି ରଖିବା ଦରକାର, ବିନ୍ଦୁ ବିସର୍ଗ ନୁହଁ, ଆପଣଙ୍କର ବିନ୍ଦୁର ଯେଉଁ କହନ୍ତି ସାରା ସମୁଦ୍ରର କଣ୍ଟ୍ରିବ୍ୟୁସନ୍ ଅଛି। ସାଂସଦରୁ ଗଲା ପରେ ମଧ୍ୟ 19ରୁ 24 ସିଏ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କଲେ। କେନ୍ଦ୍ରାପଡ଼ା ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍ ଚାଲିଲା, ଯେଉଁମାନେ କହୁଥିଲେ ଯେ ଏଠି ପାସେଞ୍ଜର ଟ୍ରେନ୍ ଚାଲିବ ନାହିଁ, ପାସେଞ୍ଜର ଟ୍ରେନ୍ ମଧ୍ୟ କିଛି ଦିନ ହେଲା ଚାଲିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଅଲଗା ଜାଗାକୁ କେମିତି ରେଲୱେ ସମ୍ପ୍ରସାରିତ ହେବ ତାଙ୍କର ମାନସପତ୍ରରେ ମଧ୍ୟ ରହିଛି।
ରେଳ ଲାଇନ୍ ଚାଲିବା, ରେଳ ଲାଇନ୍ ଅଗ୍ରଗତି କାମ କାର୍ଯ୍ୟାନୁଷ୍ଠାନ ହେବା ବିଷୟରେ ବହୁତ କିଛି ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଗଭର୍ଣ୍ଣମେଣ୍ଟ ଚାପ ପକାଇଲା କେନ୍ଦ୍ର ସରକାର ଉପରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଆମେ କ୍ଷତିପୂରଣ, ଉଚିତ କ୍ଷତିପୂରଣ ମଧ୍ୟ ସେତେବେଳେ ପାଇଲୁ।
ତେବେ ଖାଲି ରାଜନୈତିକ ସ୍ତରରେ ନୁହେଁ, ହରିଦାସପୁର ପାରାଦୀପ ରେଳଲାଇନ ନିର୍ମାଣର ପ୍ରମୁଖ ବିନ୍ଧାଣୀ ବୈଜୟନ୍ତଙ୍କ ସମ୍ପର୍କରେ ଅତନୁଙ୍କ_ମନ୍ତବ୍ୟକୁ ବିଲକୁଲ ହଜମ କରିପାରୁନାହାନ୍ତି ସାଧାରଣ ଜନତା। ଜିଲ୍ଲାରେ ରେଳପଥ ଭିତ୍ତିଭୂମିର ବିକାଶରେ ବୈଜୟନ୍ତଙ୍କ ଭୂମିକା କ'ଣ ତାହା ଜିଲ୍ଲାବାସୀ ଭଲ ଭାବେ ଜାଣନ୍ତି। କେବଳ ଭୋଟ ପାଇଁ ଅତନୁ ଏମିତି ଭୁଆଁ ବୁଲାଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ ଦିନ ଧରିକିରି କେବଳ ଖାଲି ଆମର ଚିହ୍ନ ମରା ହେଇକି ରହିଲା ହରିଦାସପୁର ପାରାଦୀପ ରେଳପଥ ହବ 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 ବୋଲି। ଯେତେବେଳେ ବୈଜୟନ୍ତ ବାବୁ ଆମର ସାଂସଦ ଥିଲେ, ସେତେବେଳେ ଇଏ କଥାଟା ଟିକେ ଗତିଶୀଳ ହେଲା। ମୋଦିଙ୍କ ସରକାର ଆସିଲା, ସେତେବେଳେ ଏ ଘଟଣାର ଅଗ୍ରଗତି ଘଟିଲା, ଦ୍ରୁତ ଅଗ୍ରଗତି ଘଟିଲା। ମାଲବାହୀ ଗାଡ଼ି ଚାଲିବା ଏବଂ ପାସେଞ୍ଜର ଗାଡ଼ି ମଧ୍ୟ ଆମ ଜୀବଦଶାରେ ଆମେ ଦେଖିଲୁ।
ପାଣି ଟାଙ୍କି ବିଭିନ୍ନ ଗାଁରେ ହେଇଛି, କ୍ରୀଡ଼ାର ବିକାଶ ହେଇଛି, ବିଭିନ୍ନ ଅଞ୍ଚଳରେ ଷ୍ଟାଡ଼ିୟମ୍ ମାନ ହେଇଛି। ବିଶେଷ କରି ରେଳପଥରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସାଧାରଣ ଲୋକ ହିସାବରେ ଆମେ କହୁଛୁ ଯେ ବୈଜୟନ୍ତ ବାବୁଙ୍କର ଭୂମିକା ଅଛି। ସେଟା କ'ଣ ତାଙ୍କର ରାଜନୈତିକ ଭାଷଣବାଜି ଛଡ଼ା ଆଉ କିଛି ନୁହେଁ।
ହରିଦାସପୁର ପାରାଦୀପ ରେଳଲାଇନକୁ 1995 ମସିହାରେ ମଞ୍ଜୁରୀ ମିଳିବା ସତ୍ତ୍ୱେ 2009 ପର୍ଯ୍ୟନ୍ତ ଏହା ଯେମିତି ଫାଇଲ୍ ତଳେ ଚାପି ହୋଇ ରହିଥିଲା। ହେଲେ 2009ରେ କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହେବା ପରେ ବୈଜୟନ୍ତ ଏନେଇ ଅଣ୍ଟା ଭିଡ଼ିବାରୁ ସ୍ଥିତି ବଦଳିଥିଲା। ଏପରିକି ବୈଜୟନ୍ତଙ୍କ କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧିତ୍ୱ ସରିବା ବେଳକୁ ପ୍ରକଳ୍ପର 95% କାମ ସରିଯାଇଥିଲା। ଆଉ ବାକି ଥିବା ପ୍ରତିବନ୍ଧକ ସବୁ ହଟିବା ପରେ ଗତ ମାସ 25 ତାରିଖରେ ପ୍ରଥମ ଥର ପାଇଁ ଏହି ଲାଇନରେ ମେମୁ ଟ୍ରେନ୍ ଗଡ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ନିର୍ବାଚନ ସମୟରେ ରେଳ ପ୍ରକଳ୍ପ ନେଇ ବୈଜୟନ୍ତଙ୍କ ଭୂମିକାକୁ ଗୌଣ କରିବାକୁ ବିଜେଡିର ଫନ୍ଦିକୁ କେନ୍ଦ୍ରାପଡ଼ାବାସୀ କିପରି ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।